ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ। ମୃତ ଯୁବକ ଜଣକ ଗୁଆପୁର ବସନ୍ତଡିହ ଗାଁର ରାଜକିଶୋର ସାହୁଙ୍କ ପୁଅ ଶିବପ୍ରସାଦ ସାହୁ। ବାପା ବଜାର ଉପରେ ମଦ ପିଉଥିବା ଦେଖି ସେ ସହିପାରି ନଥିଲେ। ପରେ ବାପାଙ୍କର ଜଳଖିଆ ଦୋକାନକୁ ଆସି ସେଠାରେ ରସି ଲଗାଇ ଝୁଲି ପଡ଼ିଥିଲେ। ଶିବଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୁଣ୍ଡକୁ କାଠ ଫାଳିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ ରଞ୍ଜିତ। ମାମଲାରେ ରଞ୍ଜିତକୁ ମିଶାଇ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହି ତାଲିକା କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଭିଡିଓ ଫୁଟେଜ, କଲ୍ ରେକର୍ଡ ଯାଞ୍ଚ ଜାରି ରହିଛି। ବନ ବିଭାଗର ବର୍ବରତା, ଓଡ଼ିଶାର ବୃଦ୍ଧଙ୍କୁ ଛତିଶଗଡ଼ ବନ କର୍ମଚାରୀଙ୍କ ନିର୍ଯାତନା। ଛତିଶଗଡ଼ ବନ ବିଭାଗର ଅମାନୁଷିକ ଚେହେରା ସାମ୍ନାକୁ ଆସିଛି। ଜଣେ ନିରୀହ ବୃଦ୍ଧଙ୍କୁ ଭୁଲବଶତଃ ଉଠାଇ ନେଇ ରାତି ସାରା ନିର୍ଯାତନା ଦେବା ଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି। ଘଟଣାଟି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ କୁସୁମଖୁଣ୍ଟା ଗ୍ରାମରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଓଏସ୍ଆରଟିସିର ସମସ୍ତ ଗାଡ଼ିଗୁଡ଼ିକୁ ଇଭି କରାଯିବ। ପରିବହନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ସରକାରୀ ସୁବିଧା ଯୋଗାଇ ସବୁ ଗାଡ଼ିଗୁଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଅଛି ଇଭି ଗାଡ଼ିର ବ୍ୟବହାର ପାଇଁ। ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ଆମର ସଞ୍ଚୟ ବି ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ସାଧାରଣ ପରିବହନ ବ୍ୟବସ୍ଥା ଉପରେ ପଡ଼ିବାକୁ ଯାଉଛି ତୈଳ ସଙ୍କଟର ପ୍ରଭାବ। ଏନେଇ ଚେତାଇ ଦେଇଛି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ରାଜ୍ୟରେ ଏବେ 14,000 ଘରୋଇ ବସ୍ ଚଳାଚଳ କରୁଛି। ମାତ୍ର ତୈଳ ସଙ୍କଟ ଯୋଗୁଁ 20% ବସ୍ ପ୍ରଭାବିତ ହୋଇସାରିଲାଣି। ଟାଙ୍କିରେ ତେଲ ନାହିଁ। ବସ୍ ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ବଦଳରେ କମ୍ ତେଲ ଦିଆଯାଉଛି। ତେଣୁ ଏବେଠାରୁ ପଦକ୍ଷେପ ନିଆ ନଗଲେ ଅବସ୍ଥା ଶୋଚନୀୟ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି। ସୋନପୁର ବିନିକା ପୁଲିସକୁ ବଡ଼ ସଫଳତା। 152 ପ୍ୟାକେଟ୍ ଗଞ୍ଜେଇ ଜବତ ସହିତ 2 ଜଣ ଅଟକ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ପୋଲିସ ବୋଲେରୋକୁ ପିଛା କରି ଗଞ୍ଜେଇ ଜବତ କରିଛି। ଗାଡ଼ି ଭିତରୁ 152 ପ୍ୟାକେଟ୍ ଗଞ୍ଜେଇ ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ପରେ ପ୍ରକୃତ ପରିମାଣ ଜଣାପଡ଼ିବ। ଗଞ୍ଜାମରେ ମାତିଛନ୍ତି ଲୁଟେରା। ରାତି ଅଧରେ ଘରେ ପଶି ବୁଲାଉଛନ୍ତି କଳାକନା। ପୁଲିସକୁ ଖୋଲା ଚ୍ୟାଲେଞ୍ଜ। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଚିକିଟି ଅଞ୍ଚଳରେ ଏବେ ଚୋରଙ୍କ ରାଜ ଚାଲିଛି। ଗୋଟିଏ ପରେ ଗୋଟିଏ ଗାଁରେ କ୍ରମାଗତ ଭାବେ ଚୋରି ହେଉଥିବା ବେଳେ ପୁଲିସ ଏହାକୁ ରୋକିବାରେ ବିଫଳ ହୋଇଛି। ଚୋରମାନେ ସିଧାସଳଖ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗତ 5 ଦିନ ମଧ୍ୟରେ 5ଟି ପୃଥକ ପୃଥକ ସ୍ଥାନରେ ଚୋରି କରି ସାରିଲେଣି। ଲଗାତାର ଚୋରି ଯୋଗୁଁ ସ୍ଥାନୀୟ ଜନସାଧାରଣ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରତିଦିନ ଚ୍ୟାଲେଞ୍ଜ ଦେଇ ଚୋର ଚୋରି କରୁଥିବା ବେଳେ ପୁଲିସର ନିଷ୍କ୍ରିୟତା ପଦାରେ ପଡ଼ିଛି। କଟକ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ବହୁ ପ୍ରତୀକ୍ଷିତ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଶୁଦ୍ଧ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହୋଇଯାଇଛି। ଏନେଇ ମାହାଙ୍ଗା ବ୍ଲକ କୋଠପଦା ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମେଗା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକର 44ଟି ପଞ୍ଚାୟତର 211ଟି ଗାଁର ପ୍ରାୟ 50,000 ପରିବାର ପାଇପ୍ ଯୋଗେ ପାନୀୟ ଜଳ ପାଇବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଲାଣି। ଏକାଧିକ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱର, ଜୟପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ସହ ଅନ୍ୟ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିଛି ଟାଙ୍କିରେ ତେଲ ନଥିବା ଯୋଗୁଁ ବ୍ୟାରିକେଡ୍ ଲଗାଯାଇଛି। ତେଲ ଅଭାବ ଥିବା ଜାଣିବା ପରେ ତେଲ ପକାଇବାକୁ ଲୋକେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି। କିଛି ପେଟ୍ରୋଲ ପମ୍ପରେ ବାଇକ୍କୁ 200 ଟଙ୍କାର ତେଲ ଦେଉଛନ୍ତି, ଆଉ କାରକୁ 2000 ଟଙ୍କାର ତେଲ ଦେଉଛନ୍ତି। ଫଳରେ ଦୂର ଦୂରାନ୍ତରକୁ ଯାତ୍ରା କରୁଥିବା ଯାତ୍ରୀ ଅସୁବିଧାରେ ପଡ଼ୁଛନ୍ତି।
ପେଟ୍ରୋଲ ଡିଜେଲ ଅଭାବକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। ଯୁଦ୍ଧ ପରେ ପେଟ୍ରୋଲ ଡିଜେଲ ବ୍ୟବହାର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏପଟେ ଷ୍ଟକ୍ ନଥିବାରୁ ଆନନ୍ଦପୁର ଉପଖଣ୍ଡର ଅନେକ ପେଟ୍ରୋଲ ପମ୍ପରେ ଭିଡ଼ ଜମିଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। କେଉଁଠି ଲୋକଙ୍କୁ 50 ଟଙ୍କାର ତ ଆଉ କେଉଁଠି 100 ଏବଂ ଆଉ କେଉଁଠି 200 ଟଙ୍କାର ତେଲ ଦିଆଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢୁଛି। ବିଭିନ୍ନ ସ୍ଥାନରେ ତୈଳ ସଙ୍କଟ ଦେଖାଦେଇଛି। ଅନ୍ୟ ସ୍ଥାନ ଭଳି ପିପିଲିର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିଛି ଭିଡ଼। ତେଲ ମିଳୁନଥିବାରୁ ଯେଉଁ କିଛି ପେଟ୍ରୋଲ ପମ୍ପ ଖୋଲୁଛି, ସେଠାରେ ଗ୍ରାହକଙ୍କ ଭିଡ଼ ଲାଗିଛି। ତୈଳ ସଙ୍କଟ ଯୋଗୁଁ ବଢୁଛି ଚିନ୍ତା। ଏନେଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ପାଇଁ ଗହଳି ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଗ୍ରାହକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛନ୍ତି। ଲାଗିଲା ଖାକି ବର୍ଦ୍ଦିରେ କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ ଝାରବନ୍ଧ ଥାନା ପୋଲିସ ଅଧିକାରୀ ଏବଂ କର୍ମଚାରୀ। ଘଟଣା ଜଣାପଡ଼ିବା ପରେ ବରଗଡ଼ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ହେଲେ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କ କେବଳ ବଦଳି କରିବାକୁ ନେଇ ଉଠିଛି ପ୍ରଶ୍ନ। ଟିସି ନ ଦେବାରୁ 5 ବିଦ୍ୟାଳୟର 6 ଠିକା କାମର ଟଙ୍କା ମିଳିଲାନି। ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜୟପୁର ଉପଜିଲ୍ଲାପାଳ ଏବଂ ସରକାରଙ୍କ ଚିଠି ଲେଖି ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ସେଥିରେ ବିଫଳ ହେବା ପରେ ଏବେ ବିଡିଓ ଜେଇଙ୍କ ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ସରପଞ୍ଚ ନିରଞ୍ଜନ ତ୍ରିପାଠୀ। ସେ 5ଟି ବିଦ୍ୟାଳୟର 6ଟି କାମ ଠିକା ଭାବରେ ସେ କରିଥିଲେ। ଏହି କାମ କରିବା ପାଇଁ ପୂର୍ବତନ ସରପଞ୍ଚ ନିଜ ଘରର 6 ଏକର ଜମିକୁ ବିକ୍ରି କରିଦେଇଥିଲେ। କାମ ସରିଲା, କିନ୍ତୁ ଟଙ୍କା ମିଳିଲାନି। ଏବେ ବ୍ଲକ ପ୍ରଶାସନ, ଜେଇ, ଏଇ ଓ ବିଡିଓଙ୍କ ବିରୁଦ୍ଧରେ ଜୟପୁର କୋର୍ଟରେ ଅଭିଯୋଗ କରିଛନ୍ତି ନିରଞ୍ଜନ ତ୍ରିପାଠୀ। ମଦରେ ଭାସିଲା ଗାଁ ଦାଣ୍ଡ। ଏବେ ଆଉ ବାହାରେ ଜଙ୍ଗଲରେ ନୁହେଁ, ଭୂତଳ ପ୍ରସାଦ ଏବଂ ବିଳାସପୂର୍ଣ୍ଣ ଘର ମଧ୍ୟରେ ସିକ୍ରେଟ ଚାମ୍ବର କରି ଚାଲିଛି ଚୋରା ଦେଶୀ ମଦର କାରଖାନା। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡା ଏବଂ ପଣସପାଟଣାର ଗ୍ରାମରେ ମଧ୍ୟ ସେହିଭଳି ଚାଲିଛି ମଦ ବେପାର। ଆଠଗଡ଼ ଏବଂ କଟକ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ କରିବା ସହିତ ପୋଚ ଜବତ ସହିତ ନଷ୍ଟ ହୋଇଛି। ଏହି ଅଞ୍ଚଳକୁ ଦେଶୀ ମଦ ପ୍ରସ୍ତୁତ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିଲା। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବଳଙ୍ଗା ଅଞ୍ଚଳରେ ଚୋରଙ୍କ ଦୌରାତ୍ମ୍ୟ। କପିଳେଶ୍ୱର ମହାଦେବ ମନ୍ଦିରରେ ଲୁଟ୍। ରାଜ୍ୟରେ ମନ୍ଦିର ଚୋରି ଘଟଣା ଥମିବାର ନାଁ ନେଉନି। ମହୁରା ଅଳିକିଆ ଗାଁରେ ଥିବା ପ୍ରସିଦ୍ଧ କପିଳେଶ୍ୱର ମହାଦେବ ମନ୍ଦିରରୁ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିର ପରିସରରେ ପଶି କଳାକନା ବୁଲାଇଛନ୍ତି। ମନ୍ଦିରର ଆଲମିରା ଭାଙ୍ଗିବା ସହିତ ଦାନବାକ୍ସ, ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ସକାଳେ ଗ୍ରାମବାସୀମାନେ ମନ୍ଦିର ଦ୍ୱାର ଖୋଲା ଥିବା ଦେଖି ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ବଳଙ୍ଗା ଥାନାରେ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।